ଭାରତ ଦେଲା ବଡ଼ ଝଟକା। ତୁର୍କୀ ସହ ଚୁକ୍ତି ସମାପ୍ତି ପାଇଁ ଇଣ୍ଡିଗୋକୁ ଡେଡଲାଇନ୍। ତୁର୍କୀ ଏୟାରଲାଇନ୍ସ ଠାରୁ ଦୁଇଟି ବୋଇଂ 777 ବିମାନ ଲିଜ୍ରେ ଆଣି ଚଲାଉଥିବା ଇଣ୍ଡିଗୋକୁ ଅଗଷ୍ଟ 31 ସୁଦ୍ଧା ଚୁକ୍ତି ସମାପ୍ତ କରିବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଅପରେସନ ସିନ୍ଦୁର ବେଳେ ପାକିସ୍ତାନକୁ ଅସ୍ତ୍ର ଯୋଗାଇଥିବା ଧୋକେବାଜ ତୁର୍କୀ ଉପରେ ବଡ଼ ଧରଣର ଆକ୍ସନ ନେଇଛି ଭାରତ। ଅଗଷ୍ଟ 31 ସୁଦ୍ଧା ତୁର୍କୀ ଏୟାରଲାଇନ୍ସ ସହ ଚୁକ୍ତି ସମାପ୍ତ କରିବା ପାଇଁ ଇଣ୍ଡିଗୋକୁ ଚୂଡ଼ାନ୍ତ ଡେଡଲାଇନ୍ ଦେଇଛନ୍ତି କେନ୍ଦ୍ର ସରକାର। ତୁର୍କୀ ଏୟାରଲାଇନ୍ସ ଠାରୁ ଦୁଇଟି ବୋଇଂ 777 ବିମାନ ଲିଜ୍ରେ ଆଣି ଚଲାଉଛି ଇଣ୍ଡିଗୋ। ଏହି ଚୁକ୍ତିକୁ ମେ 31 ସୁଦ୍ଧା ସମାପ୍ତ କରିବା ପାଇଁ ଇଣ୍ଡିଗୋକୁ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲା ଡିଜିସିଏ। କିନ୍ତୁ ଇଣ୍ଡିଗୋ ଏଥିପାଇଁ ଆହୁରି 6 ମାସ ମହଲତ ମାଗିଥିଲା, ଯାହାପରେ ଡିଜିସିଏ ପକ୍ଷରୁ ଶେଷ ଥର ପାଇଁ ଡେଡଲାଇନ୍କୁ 3 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଅଗଷ୍ଟ 31 ସୁଦ୍ଧା ଲିଜ୍ ଏଗ୍ରିମେଣ୍ଟ ସମାପ୍ତ ନ କଲେ ଆଉ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଅବଧି ସମ୍ପ୍ରସାରଣ କରାଯିବ ନାହିଁ ବୋଲି ଇଣ୍ଡିଗୋକୁ ଚେତାବନୀ ଦିଆଯାଇଛି। ଯାତ୍ରୀଙ୍କୁ କୌଣସି ପ୍ରକାର ବାଧା ନ ଉପୁଜିବା ପାଇଁ ଏପରି ନିଷ୍ପତ୍ତି ନେଇଛି ଡିଜିସିଏ। ସୂଚନାଯୋଗ୍ୟ ଯେ ତୁର୍କୀ ଲିଜ୍ରେ ନେଇ 2023ରୁ ଭାରତ ଦିଲ୍ଲୀରୁ ଇସ୍ତାନବୁଲ ଏବଂ ମୁମ୍ବାଇରୁ ଇସ୍ତାନବୁଲକୁ ସିଧାସଳଖ ବିମାନ ସେବା ଯୋଗାଉଛି। ତୁର୍କୀ ମଧ୍ୟ ସମାନ ରୁଟ୍ରେ ବିମାନ ସେବା ଯୋଗାଏ। କିଛି ସପ୍ତାହ ତଳେ ତୁର୍କୀ ଲିଙ୍କରେ ଥିବା କମ୍ପାନୀ ସେଲ୍ଭି ଏଭିଏସନ୍ ଠାରୁ ସିକ୍ୟୁରିଟି କ୍ଲିୟରାନ୍ସ ମଧ୍ୟ ପ୍ରତ୍ୟାହାର କରିଥିଲେ କେନ୍ଦ୍ର ସରକାର। ଦିଲ୍ଲୀ ସମେତ ଦେଶର ନଅଟି ପ୍ରମୁଖ ଏୟାରପୋର୍ଟରେ ସେବା ଯୋଗାଉଥିଲା ଏହି ସଂସ୍ଥା। ଗତ ମେ 7 ତାରିଖରେ ଭାରତ କରିଥିବା ଅପରେସନ ସିନ୍ଦୁର ପାକିସ୍ତାନକୁ ସମର୍ଥନ କରି ଭାରତ ଉପରେ ଆକ୍ରମଣ କରିଥିବା ଡ୍ରୋନ୍ ଯୋଗାଇଥିଲା ତୁର୍କୀ। ଏହାର ପ୍ରତି ଜବାବରେ ଭାରତ ତୁର୍କୀ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି। Bureau report, News Alert 24x7।